ନମସ୍କାର, ମୁଇଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ଶ୍ରାବଣ ମାସର ଲାଷ୍ଟ ବି ହେଇଗଲା। ତ ଚାଲୁନ୍ ଆଜି ଗୋଟେ ନନଭେଜ ଟ୍ରାଏ କର୍ମା ଭୁବନେଶ୍ୱରରେ ମଟନ, ଯେନ୍ଟାକି ହେଉଛି ଭୁବନେଶ୍ୱରର ସବୁଠୁ ବଢ଼ିଆ ମଟନ। ଆପଣ ଜାଣିଥିବେ କିଶୋର ଭାଇନା ମଟନ। ଆଉ ଆପଣ ଇଣ୍ଟରନେଟ୍ରେ ବି ଦେଖିପାରିବେ, ତାର ବହୁତ ପ୍ରସିଦ୍ଧ ମଟନ ହେ। ତ ଚାଲୁନ୍ ଆଜି ତାଙ୍କର ମଟନଟା ଟ୍ରାଏ କର୍ମା। ଆଉ ତାଙ୍କର ଲୋକେସନଟା ହେଉଛି ଆମର ଆଚାର୍ଯ୍ୟ ବିହାରରୁ ଆଗକେ ଦୂରଦର୍ଶନ ସାଇଡ଼୍ରେ ରହୁଛେ। ତ ଆପଣଙ୍କୁ ଗଲା ପରେ ସାଙ୍ଗେ ବତାମା କେତେ ରେଟ୍ ରହୁଛେ, କାଣା ପ୍ରାଇସ୍ ରହୁଛେ ଆଉ କେତେ ପିସ୍ କାଣା ରହୁଛେ, ସବୁ ଯାଇକି ଦେଖମା। ତ ଚାଲୁନ୍ ଯିମା, ଯାଇକି ଭିଡ଼ିଓଟା ସେନୁ ଷ୍ଟାର୍ଟ କର୍ମା। ଦେଖିପାରୁଥିବେ ଏବେ ଏଇଟା ବର୍ଷା ହଉଛେ, ଟୋଟାଲି ବର୍ଷା ନା ଛାଡ଼ିଲା, ସେଥିଲାଗି ବର୍ଷାରେ ରେନିକୋଟ୍ ଲଗେଇକି ଯିବାରେ ପଡୁଛେ। ଆଉ ଆମେ ଏଇଟା ଯାଉଛୁ ଆମ ଆଚାର୍ଯ୍ୟ ବିହାର ସାଇଡ୍। ଆଉ କିଶୋର ଭାଇନା ହୋଟେଲଟା ଆପଣଙ୍କୁ ସେଇ ଏପୋଲୋ ହସ୍ପିଟାଲରୁ 1.5 କିଲୋମିଟର ଭିତରେ ପଡ଼ବା।
ଏଇଟା ଦେଖୁଥିବେ, ଏଇଟା ଆଚାର୍ଯ୍ୟ ବିହାର ଛକଟା ଏଇଟା। ଆଉ ଏଇଟା ହେଲା NH 5ଟା। ଲେଫ୍ଟ ସାଇଡ୍ ଗଲେ ଆମେ ଜୟଦେବ ବିହାର ଯିମା, ଆମେ ଷ୍ଟ୍ରେଟ୍ ପଲାମା ସିଧା ଆପୋଲୋ ହସ୍ପିଟାଲ ସାଇଡ୍। ଦେଖିପାରୁଥିବେ, ରାସ୍ତାର ମଝି ବହୁତ ବଢିଆ ଦିଶୁଛେ ଗଛ ମାନେ, ଆଉ ପୁରା ଗ୍ରିନରୀ ଲାଗୁଛେ, କାରଣ ବର୍ଷା ମାସ ହେଇଥିବାର ଲାଗି। ଆଉ ଏଇଟା ରହିଲା ଆମର ଆପୋଲୋ ହସ୍ପିଟାଲଟା, ଭୁବନେଶ୍ୱର ଆପୋଲୋ ହସ୍ପିଟାଲ। ଆଉ ଟିକେ ଆଗକେ ନେଇକି ଆମେ ଲେଫ୍ଟ ସାଇଡ୍ କାଟମା। ଏଇଟା ଭିଡ଼ ଆପଣ ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ୍ ହେଲା ଦୂରଦର୍ଶନ କେନ୍ଦ୍ରଟା। ଆଉ ଏଇଟା ରହିଲା କିଶୋର ଭାଇନା ମଟନଟା ଏଇଟା।
ତ ଫାଇନାଲି ଆମେ ଆସି ସାରିଲୁନ କିଶୋର ଭାଇନା ମଟନ। ଆଉ ଆଜି ସଣ୍ଡେ ଆଉ ବର୍ଷା ବି ହଉଛି ଦେଖିଥିବେ, ଫେର୍ ବି ଆପଣ ଭିଡ଼ଟା ଦେଖିପାରନ୍ କେତେ ଭିଡ଼ ଅଛି। କ୍ରାଉଡରୁ ହିଁ ଜାଣିପାରୁଥିବେ କେତେ ଫେମସ୍ ମଟନ ସପ୍ଟା, ମଟନ ହୋଟେଲଟା। ଆଉ ଆଗକେ ରହିଲା ଦୂରଦର୍ଶନ କେନ୍ଦ୍ରଟା, ତାର ସାଇଡ୍ରେ ହିଁ ଅଛି, ଆପଣ ଦେଖିଥିବେ। ଆଉ ଏଇ ଜାଗାରେ କିଶୋର ଭାଇନାଙ୍କର ମଟନଟା ତିଆରି ହେସି, ଓପନ କିଚେନ୍ ତାଙ୍କର ସବୁ ଜାଗାରେ ରନ୍ଧା ବଢ଼ା ହେସି। ଏଇଟା ରହିଲା କିଶୋର ଭାଇନାଙ୍କ ମଟନଟା। ଆଉ ଏଇଟା ରହିଲା କିଶୋର ଭାଇନା। ଆଜି ସଣ୍ଡେ, ସଣ୍ଡେର କ୍ରାଉଡ ଆପଣ ଦେଖିପାରୁଥିବେ। ଭିତରଟା ତାଙ୍କର ଏଟା ହଉଛି ସିଟିଂ ସ୍ପେସ୍, ଯେନ୍ ଆପଣ ବସିକିରି ଖାଇପାରିବେ। ଆଉ ଇଆଡ଼େ ଦେଖୁଥିବେ କିଶୋର ଭାଇନା ମଟନ ବାଢୁଛନ୍ ପାର୍ସଲ ଲାଗି। ହୋଟେଲଟା ଆପଣଙ୍କୁ ସେତେ କିଛି ବଡ଼ ନାଇଁ ଲାଗେ, ବାକି ତାଙ୍କର ଟେଷ୍ଟ ଲାଗି ସାରା ଭୁବନେଶ୍ୱର ପ୍ରସିଦ୍ଧ। ଆଉ ପର ଡେ ଇନୁ 200 କେଜି ମଟନ ସେଲ୍ କରସନ୍ ତାରମାନେ।
ତ ଏଇଟା କିଶୋର ଭାଇନା ଆପଣ ଦେଖିପାରୁଥିବେ ତାଙ୍କର ହୋଟେଲଟା।
ଦେଖିପାରୁଥିବେ ଏଇଟା ତାଙ୍କର ଫୁଲ୍ ମଟନ ବଢ଼ା ହଉଛି, ଯେମିତିକି 6 ପିସ୍ ମଟନ, ଆଲୁ ଆଉ ଗ୍ରେଭି ରହିବା, ଯାହାର ପ୍ରାଇସଟା 200 ଟଙ୍କା। ଆଉ ପ୍ରତିଦିନ ମଟନଟା ନିଜେ କିଶୋର ଭାଇନା ବନାସନ୍। ଆଉ ଏଇ ଗୋଟେ ଜାଗାରେ ତାପରେ ଟୋଟାଲ ସବୁକୁ ବାଢ଼ିକି ଦେସନ୍। ଆପଣ ଯାହାକୁ ବି ପଚରି ନେବେ ଭୁବନେଶ୍ୱରରେ ସବୁଠୁ ଭଲ ମଟନ କେନୁ ମିଲସି ବୋଇଲେ ଆପଣଙ୍କୁ ସେ କିଶୋର ଭାଇନା ମଟନ ହିଁ ରେକମେଣ୍ଡ କରିବା।
ଆଉ ଏଇ ଜାଗାରେ ତାଙ୍କର ଏଇଟା ଦୋକାନ ଅଛି, ପେମେଣ୍ଟ ଲାଇନ୍।
ତ ଚାଲୁନ୍ ଆଜି ବି ଆମେ ତାଙ୍କର ଟ୍ରାଏ କର୍ମା।
ଆଉ ପ୍ରାଇସ୍ଟା କ'ଣ କେତେ ରହୁଛି? ହାଫ୍ କେତେ ରହୁଛି?
ଆମେ ଗୋଟେ ହାଫ୍ଟେ ନେମା, ଯାହାର ପ୍ରାଇସ୍ ହେଉଛି 150।
ହାଫ୍ 150। ଏଇଟା ହାଫ୍ଟା ନା?
ଇ ଜାଗାକେ ଯଦି ଆପଣ ଆସବାକେ ଚାହୁଁଛନ୍, ଟିକେ ଟାଇମ୍ ଆଗରୁ ନେଇକି ଆସିବେ, କାହିଁକି ତାଙ୍କର ହୋଟେଲଟା ଷ୍ଟାର୍ଟ ହେଉଛି 11ରୁ ଆଉ ଟୋଟାଲ ମଟନ୍ ସେ 1:30-2 ବଜେ ପାଖାପାଖି ଖତମ ହେଉଛି। ଆପଣ ଯଦି 2ରୁ ପ୍ଲସ୍ ନେବେ, ଆପଣ ମଟନ୍ ପାଇ ପାରନ୍। ମଟନ୍ ଶନିବାର ବହୁତ ଭିଡ଼ ରହୁଛି।
ତ ଫାଇନାଲି ଏଇଟା ଆସିଯାଇଛି ରାଇସ୍, ସାଲାଡ, ମଟନ।
ଆନି ଯେ ତୁ ଖାଇଦେବୁ।
ଠିକ ଅଛି। ତ ଏଇଟା ଦେଖିପାରୁଥିବେ ହାଫ୍ ମଟନ ଏଇଟା।
ଏଇଟା ଭାଇ ମୁଁ କ୍ୟାମେରା ଧରିବି।
ଆଉ 4 ପିସ୍ ପାଖାପାଖି ମଟନ ରହୁଛେ, ତା ସାଙ୍ଗେ ସାଲାଡ। ଏଇଟା ରହିଲା ରାଇସ୍ଟା। ଏଟା ପ୍ରାଇସଟା ଅଛି 150, ଆପଣ ଦେଖିପାରୁଥିବେ।
ଆଉ ଫାଇନାଲି ଏଇଟା ଆସିଯାଇଛି, ଆପଣ ଦେଖିପାରୁଥିବେ କିଶୋର ଭାଇନା ମଟନ୍, ତାର ସାଙ୍ଗେ ଉଷୁନା ଭାତ ଆଉ ସଲାଡ଼।
ତା ସାଙ୍ଗେ ସାଲାଡ ଆଉ ରାଇସ୍।
ଯାହାର ରେଟ୍ଟା ମାତ୍ର 150 ଟଙ୍କା। ଆଉ ଭାତ, ଆଲୁ, ସଲାଡ଼ ଆପଣ ଯାହା ଖାଇପାରିବେ ଗ୍ରେଭି ସାଙ୍ଗେ Totally unlimited.
ଆଉ 4 ପିସ୍ ପାଖାପାଖି ମଟନ ରହୁଛେ। ଆଉ 4 ପିସ୍ ମଟନ ଆଉ ଗୋଟେ ଆଲୁ।
ଆମେ ସଣ୍ଡେରେ ଯାଇଥିବା ଲାଗି ବହୁତ ଭିଡ଼ ଥିଲେ।
ଭଲ ସେ ଦେଇଦିଅ।
ଆମକୁ କିଛି ନାଇଁ ହେଲେ ବି ଅଧା ଘଣ୍ଟା ଟୋକନ କାଟିକିରି ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେ ବସବାର୍ ଲାଗି ଗୋଟେ ଜାଗାଟେ ପାଇଲୁ। ତ ଚାଲୁନ୍ ଏବେ ଟେଷ୍ଟ କର୍ମା ତାକର ସ୍ପେଶାଲ ମଟନ୍।
କେମନ ଟେଷ୍ଟ ବଢ଼ିଆ ଅଛି। ଚାଲ ମଟନ ଟିକେ ଟ୍ରାଏ କର୍ମା ତାଙ୍କର।
ନାଇଁ, ମଟନ ଦେଖାଏ।
ଆଉ ବଢ଼ିଆ ସେ କୁକ୍ ହେଇଛେ, ପୁରା ସିଝି ଯାଉଛେ, ଦେଖିପାରୁଥିବେ। ଚାଲୁନ୍ ଟ୍ରାଏ କର୍ମା ମଟନ ଟିକେ ତାଙ୍କର। ଭଲ ଲାଗୁଛି, କୁକ୍ ହେଇଛେ, ଆପଣ ଦେଖିପାରୁଥିବେ, ହାତ ବି ଛିଡ଼ି ଯାଉଛେ। ଆଉ ମଟନର ଫ୍ଲେଭର ବି ପ୍ରପର ଆସୁଛେ। ଆଉ 4 ପିସ୍ ମଟନ ସାଙ୍ଗେ ଖାଲି ଆଲୁ ଥିଲା। ଆଉ ବଢ଼ିଆ ରହୁଛେ। ଆଉ ରାଇସ୍ ଆଉ ଗ୍ରେଭିଟା ଯଦି ଦେଖିବେ ଅନଲିମିଟେଡ଼ ଖାଇପାରିବେ। ଆଉ ରାଇସ୍ଟା ଆପଣ ଯାହା ଖାଇପାରିବେ, ଆଉ ମଟନ ଗ୍ରେଭିଟା ଆଉ ସାଲାଡ଼ ବି ଦଉଛନ୍ ସଫିସିଏଣ୍ଟ।
ଆପଣ ତାଙ୍କର ମଟନ୍ ପିସ୍ ବି ଦେଖିପାରୁଥିବେ, ଛୋଟ ସାଇଜର ପିସ୍ ଗୁଡ଼ା ନଥି, ମିଡ଼ିୟମ୍ ସାଇଜର ପିସ୍ ଥିଲା। ଆଉ 150 ଟଙ୍କାରେ ଆପଣଙ୍କୁ 4 ପିସ୍ ମଟନ୍ ୱିଥ୍ ରାଇସ୍ ଅନଲିମିଟେଡ଼ କେନ୍ସି ଜାଗାରେ ପାଇନା ପାରନ୍।
ଦେଖିପାରୁଥିବେ, ଏଇଟା ଖତେ ଗଲେ ଅଟୋମେଟିକ୍ ରିଫିଲ୍ କରି ନଉଛନ୍। ଏବେ ଆଲୁ ଆଣିକି ସେ ଦେଲେ ଫେର୍।
ଆଉ ବହୁତ ବଢ଼ିଆ ଲାଗୁଥିଲା ବି। ତାଙ୍କ ଟେଷ୍ଟ ଲାଗି ଏତେ ଭିଡ଼, ଆପଣ ଦେଖିଥିବେ ଡେଲି 200 କେଜି। ମଟନ୍ଟା ବଢ଼ିଆ କୁକ୍ ହେଇଥିଲା, ଗ୍ରେଭିରେ ବି ଦମ୍ ଥିଲା। 150 ଟଙ୍କାରେ ଆପଣଙ୍କୁ ହୁଏତ ଅନ୍ୟ କେହି ଜାଗାରେ ନାଇଁ ମିଳିପାରେ। ଆଉ ବହୁତ ବଢ଼ିଆ, ତାପରେ ଅନଲିମିଟେଡ଼। ଆପଣ 4 ପିସ୍ ମଟନ୍, ତା ସାଙ୍ଗେ ରାଇସ୍, ସଲାଡ଼, 150 ଟଙ୍କାରେ ଭ୍ୟାଲ୍ୟୁ ଫର୍ ମନି, ରେକମେଣ୍ଡେଡ଼, ଆପଣ ଆସିକି ଖାଇପାରିବେ।
ଏଇଟା ଦେଖୁଥିବେ, ଏଇଟା କିଶୋର ମଟନ ସରିଲା ପରେ ରିଫିଲ୍ କରାହଉଛେ।
ଆଉ ସବୁଠୁ ତାଙ୍କର ବେଶୀ ମୋତେ ଭଲ ଲାଗିଲା ତାଙ୍କର ସର୍ଭିସଟା। ଆପଣଙ୍କୁ କେନ୍ସି ଜିନିଷ ମାଗବାକେ ନାଇଁ ପଡ଼େ। ଆପଣଙ୍କ ରାଇସ୍, ଗ୍ରେଭି ଯେନ୍ଟା ବି ଖାଲି ହେଲେ ସେ ସାଙ୍ଗେ ସାଙ୍ଗେ ଆସିକିରି ରିଫିଲ୍ କରିଦେଉଥିଲେ ଆଉ କେନ୍ସି ଜିନିଷରେ କିଛି ମନା ନାଇଁ କରୁଥିଲେ। ବଢ଼ିଆ ବ୍ୟବସ୍ଥା ଥିଲା, ବହୁତ ଭଲ ଲାଗିଲା।
ଆଉ ଏଇଟା ତାଙ୍କର ରହିଲା ଯେନ୍ ଜାଗାରେ କିଶୋର ଭାଇନା ମଟନଟା ବନାସନ୍। ତ ଏଇଟା ମୁଇଁ ଖାଇକିରି ବାହାରି ଆସିଲି ସାରିଲିନ। ବାକି ପ୍ରାଇସ୍ ହିସାବରେ ଖାନା ବହୁତ ବଢ଼ିଆ ଥିଲା। ଆଉ ଟେଷ୍ଟଟା ଏତେ ଭଲ ବି ନ କହିପାରିବ, ଖରାପ ନାହିଁ, ଓକେ ଓକେ ଥିଲା, ଆଭରେଜ ଥିଲା। ବାକି ଆପଣଙ୍କୁ 150 ଟଙ୍କାରେ ଭାତ ଆଉ 4 ପିସ୍ ମଟନ ରହୁଥିଲା।
ତାଙ୍କର ମଟନ୍ ପିସ୍ ସାଇଜ୍ ଆପଣ ଦେଖିପାରୁଥିବେ, ଛୋଟ ସାଇଜ୍ ନଥାଇ।
ଆଉ ଆଲୁ ଆଉ ଗ୍ରେଭିଟା ଆପଣ ଯେତେ ଖାଇପାରିବେ, ଆପଣ ଅନଲିମିଟେଡ଼ ଖାଇପାରିବେ। ଆଉ ଆପଣ ଭିଡ଼ ତ ଦେଖୁଥିବେ, ଏତେ ଭିଡ଼ ବେଶୀ ଥିଲେ, ତ ସେଦିନ କିଛି ଭଲସେ ବ୍ଲଗ୍ଟା ହେଇ ପାରିଲା। ଆଉ ବହୁତ ଭିଡ଼, ତାଙ୍କର ପାଇଁ ଟାଇମ୍ ହିଁ ନଥାଏ। ଆଉ ତାଙ୍କୁ କହିବାର ହିସାବରେ ସେ ମଟନର ମସଲାଟା ଗୋଟେ ଦିନ ଆଗରୁ ରେଡ଼ି କରି ନେଉଛନ୍, କାରଣ ଗୋଟେ ଦିନ ରାନ୍ଧିକିରି ଏତେ ଲୋକ ଦେବାଟା ପସିବୁଲ୍ ନାଇଁ ସେ। ଆଉ ପର୍ ଡେ ସେ 200 କେଜି ପାଖାପାଖି ମଟନ୍ ସେଲ୍ କରୁଛନ୍। ଆଉ ହାଫ୍ର ରେଟ୍ଟା 150 ରହୁଛେ ଆଉ ଫୁଲ୍ରଟା 200 ଟଙ୍କା, ଯେନ୍ତୁ 6 ପିସ୍ ମଟନ୍ ଆସବା। ଆଉ ସର୍ଭିସ୍ ବଢ଼ିଆ ଅଛି, ଆପଣ ଯେତେ ଥର ଖାଇବେ। ଆଉ ସର୍ଭିସ୍ ବହୁତ ବଢ଼ିଆ ଅଛି, ଆପଣ ଯେତେ ଥର ଖାଇବେ ସାଲାଡ୍ କି ଗ୍ରେଭି ଆପଣଙ୍କୁ ଦିଆଯିବା। ତ ଚାଲୁନ୍ ଆଜିର ବ୍ଲଗ୍ଟା ଏନୁ ବନ୍ଦ କର୍ମା। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇଟା ଥିଲା ଦେଖିପାରୁଥିବେ କିଶୋର ଭାଇନା mutton, one of the best mutton ଭୁବନେଶ୍ୱର ଯେନ୍ଟା କୁହାହେସି।
ଏଇଟା ରହିଲା ଦୂରଦର୍ଶନ ସାଇଡ଼୍। ଆପଣ ଯେତେବେଳେ ଆସିବେ, ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ବା କିଶୋର ଭାଇନା ମଟନଟା।